ବିଧାନସଭା ଭୋଟ ଥି ଆମ୍ ଆଦମୀ ପାର୍ଟିର ହ୍ୟାଟ୍ରିକ୍ ଜିତ। 63ଟା ଆସନ ଥି ଜିତଲା ଝାଡୁ। ବିଜୟ ଉତ୍ସବ ଥି କେଜରିୱାଲ କହିଲେ, ନୂଆ ରାଜନୀତିକ ଜନ୍ମ ଦେଇଛେ ଦିଲ୍ଲୀ। ଫେର ଘାଏ ଦିଲ୍ଲୀ ଜିତଲା ଉତାରୁ ବଦଳିଲା ଆପର ରଣନୀତି। ରାଷ୍ଟ୍ର ନିର୍ମାଣ ଲାଗି ପାର୍ଟି ନେ ସାମିଲ ହେବାର କେ ଆହ୍ୱାନ। ସାଡ଼େ ଫେର ମାରଲା ମୋଦି ଆର୍ ଅମିତ ଶାହଙ୍କର ପ୍ଲାନିଂ, ଖାତା ଖୋଲି ନାଇଁ ପାରଲା କଂଗ୍ରେସ। ଫାଁସିନୁ ବଞ୍ଚବାର ଲାଗି ନିର୍ଭୟା ଦୋଷୀଙ୍କର ଆର୍ ଗୁଟେ ଚାଲ। ରାଜକ୍ଷମା ଖାରଜକେ ସୁପ୍ରିମକୋର୍ଟ ନେ ଚ୍ୟାଲେଞ୍ଜ। ସିଆଡ଼େ ଅଲଗା ଅଲଗା ଫାଁସି ବିଷୟ ଉପରେ ଶୁଣାଣି ଲାଗି ନିମ୍ନ ଅଦାଲତକୁ କହିଲେ ସୁପ୍ରିମକୋର୍ଟ। ନୂଆପଡ଼ା ଉଦ୍ୟାନବନ୍ଦ ମଣ୍ଡିନେ ପଡ଼ି ରହିଛେ ଶହ ଶହ ବସ୍ତା ଧାନ। ଟୋକନ ନାଇଁ ପାଇବାର ଲାଗି ଧାନ ବିକି ନାଇଁ ପାରବାର ଚାଷୀ। କେଭେ ଧାନ ବିକବେ ସେ ନେଇକରି ଚିନ୍ତା ନାଇଁ ଚାଷୀ। ବୁର୍ଲାନେ ଖୁଲବା ଏନଡିଆରଏଫ ରିଜିଓନାଲ ରେସ୍ପନ୍ସ ସେଣ୍ଟର। ଭୁବନେଶ୍ୱର ନେ ବିମଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା ମିଟିଂ ନେ ଏନଡିଆରଏଫ ଡିଜିଙ୍କର ଘୋଷଣା। କୋଣାର୍କ ନେ ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ କରବେ ଭାରତ ସାଙ୍ଗେ ପାଞ୍ଚଟା ଦେଶ। ଆର୍ ଟି20 ହ୍ୱାଇଟ୍ ୱାଶର ବଦଲା ୱାନ୍ ଡେ ନେଲେ kiwi team. Third one day ନେ 5 ୱିକେଟ୍ ଥି ଜିତିକରି ସିରିଜ କ୍ଲିନ୍ ସ୍ୱିପ୍ କଲା ନ୍ୟୁଜିଲାଣ୍ଡ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆମ ପୂରା ଖବର କେ। ଦିଲ୍ଲୀ ନେ କେଜରିୱାଲ 3.0, ଆପର ହ୍ୟାଟ୍ରିକ୍। ଫେର ଥରେ ଜନମତ ସାଙ୍ଗେ ଦିଲ୍ଲୀବାସୀଙ୍କର ଦିଲ ଜିତବା ନେ ସକ୍ଷମ ହେଇଛେ ଆମ୍ ଆଦମୀ ପାର୍ଟି। 2015 ପ୍ରଦର୍ଶନ ଦୋହରେଇଛନ୍ କହିଲେ କିଛି ଭୁଲ ନାଇଁ ହୁଏ। ଏକ୍ଜିଟ୍ ପୋଲ୍ ବି ପୁରା ସତ୍ ହେଇଛେ। ଆପର 50 ନୁ ଆପର 60ରୁ ଅଧିକା ସିଟ୍ ନେ ଆଗୁଆ ରହିଥିବାର ବେଲକେ 10 ଜଣ ପ୍ରାର୍ଥୀ ଜିତି ସାରିଛନ୍। ଖାଲି ଏମାନଙ୍କର ନାଁ ଔପଚାରିକ ହିସାବେ ଘୋଷଣା ହେବାର ବାକି ରହିଛେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯୁବ ଚେହେରା ଆତିଶୀ, ରାଘବ ଚଢା, ଅମାନତୁଲ୍ଲା ଖାନ ଜିତିଛନ୍। ଗଣତି କେନ୍ଦ୍ରକେ ବାଜା ଫଟକା ଆର୍ ମିଠା ଖୁଆଇକରି ଶୋଭାଯାତ୍ରା ନେ ଆସିଛନ୍ ଜିତିଥିବାର ପ୍ରାର୍ଥୀମାନେ। ଗଣତି ମୂଲ ହେବାର ଟିକେ ପରେ ହିଁ ଟ୍ରେଣ୍ଡ ଆସିଥିଲା ଯେ ଆପ୍ ଜିତୁଛେ। ସମୟ ବଢ଼ବାର ସାଙ୍ଗେ ଇତାର ଜିତବାର ଗ୍ରାଫ ବି ବଢ଼ି ଚାଲିଥିଲା।
मैं सभी दिल्ली वासियों को तहे दिल से शुक्रिया अदा करना चाहता हूं कि उन्होंने तीसरी बार अपने बेटे पे भरोसा किया। ये जीत मेरी जीत नहीं है, ये सभी दिल्ली वासियों की जीत है। ये दिल्ली के हर उस परिवार की जीत है जिसने मुझे अपना बेटा समझ के, जिन्होंने मुझे अपना बेटा मान के हमें जबरदस्त समर्थन दिया, इतना वोट दिया। ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, एक नई राजनीति को जन्म दिया है।
ସାଡ଼େ ଗଲା 21 ବର୍ଷ ଧରିକରି ଦିଲ୍ଲୀ ନା କ୍ଷମତା ବାହାରେ ଥିବାର ବିଜେପି କେ ଇଥର ବି ଲାଗିଛେ ଝଟକା। ଗଲା ତିନି ଥର ତିନିଟା ଆସନ ଜିତିଥିବାର ବିଜେପି, ଗଲା ଥର ତିନିଟା ଆସନ ଜିତିଥିବାର ବିଜେପି ଇଥର ଆସନ ସଂଖ୍ୟା ବଢ଼ାବାର ନେ ସକ୍ଷମ ହେଇଛେ। ହେଲେ ସିଟ୍ ସଂଖ୍ୟା ଦୁଇ ଅଙ୍କକେ ବି ନାଇଁ ଛୁଇଁ ପାରି। ହେଲେ ଦଲ ହାରବାର ମାନବାର ସାଙ୍ଗେ ପରାଜୟର ସମୀକ୍ଷା କରାଯିବା ବୋଲିକରି କହିଛେ। ଦିଲ୍ଲୀ ରେଜଲ୍ଟ କେ ନେଇକରି କଂଗ୍ରେସ ଶିବିର ନେ ବି ନିରାଶ। ଗଲାଥର ବାଗିର ଇଥର ବି ଖାତା ନାଇଁ ଖୋଲି ପାରି କଂଗ୍ରେସ। 1998 ନୁ 15 ବର୍ଷ ତକ ଦିଲ୍ଲୀର ଶାସନ ଗାଦିନେ ବସିଥିବାର କଂଗ୍ରେସର ଇଥର ବି ସ୍ଥିତି ଖରାପ। ସିଆଡ଼େ ହାରବାର କାରଣ ଖୋଜବାର ସାଙ୍ଗେ ଇ ନେଇକରି ଚିନ୍ତନ କରବାର ଦରକାର ବୋଲିକରି ଦଳ ତରଫୁ କୁହାଯାଇଛି। ଆମଲକା ଖବର କେ। ଫାଶୀ ସଜା ଘୁଞ୍ଚାବାର ଲାଗି ନିର୍ଭୟା ଦୋଷୀଙ୍କର ଆର୍ ଗୁଟେ ଚାଲ। ସୁପ୍ରିମକୋର୍ଟର ଫେର୍ ସୁପ୍ରିମକୋର୍ଟଙ୍କର ଫେର୍ ଥରେ ଦ୍ୱାରସ୍ଥ ହେଇଛେ ଦୋଷୀ ବିନୟ ଶର୍ମା। ରାଷ୍ଟ୍ରପତିଙ୍କର ପାଖେ ରାଜକ୍ଷମା ଆବେଦନ ଖାରଜ ହେବାର ପରେ ସୁପ୍ରିମକୋର୍ଟ ନେ ଆବେଦନ କରିଛେ ବିନୟ। ଇତାର ଫେର୍ ଥରେ ଶୁଣାଣି କରବାର କେ ସର୍ବୋଚ୍ଚ ଅଦାଲତଙ୍କର ପାଖେ ଆବେଦନ କରିଛେ। ଚାର ଦୋଷୀଙ୍କର ଏକା ସାଙ୍ଗେ ଫାଶୀ ନାଇଁ ଦେବାର କେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟ ବିରୋଧ ନେ ସୁପ୍ରିମକୋର୍ଟ ନେ ଆବେଦନ କରିଥିଲେ କେନ୍ଦ୍ର ସରକାର। ଇତାର ଶୁଣାଣି କରି କରି ସୁପ୍ରିମକୋର୍ଟ ଇ ବାବଦେ ନିଷ୍ପତ୍ତି ନେବାର କେ ନିମ୍ନ କୋର୍ଟ କେ ଏକା କହିଛନ୍। ପବନ ପାଖେ ରାଜକ୍ଷମା ଆବେଦନ ବାକି ରହିଛେ, ହେଥିର୍ଲାଗି ସେ ଯଦି ଆବେଦନ ନାଇଁ କରେ ହେଲେ ଫାଶୀ ଦଣ୍ଡ ଦିଆଯିବା ନା ନାଇଁ ସେ ନେଇକରି ନିଷ୍ପତ୍ତି ନେବେ ନିମ୍ନ କୋର୍ଟ।
तो कोर्ट को जो एमएचए है उन्होंने क्लियर आर्गूमेंट किया कि अगर पवन गुप्ता कोई पिटीशन फाइल नहीं करता है तो क्या उस केस में जो अदर 3 कन्विक्टेड हैं उनका भी ऑर्डर का एग्जीक्यूशन नहीं हो सकता। तो इस पर कोर्ट ने एक डायरेक्शन दिया है ट्रायल कोर्ट को, जो डेथ वारंट की नई डेट फिक्स करेगा। और कोर्ट ने ये भी अपने ऑर्डर में मेंशन कर दिया है कि ये जो पिटीशन यहाँ पर एमएचए की पेंडिंग है, इससे उस वारंट पर कोई फ़र्क नहीं पड़ेगा, ये कोर्ट उसको फ्रेश वारंट इशू कर सकता है।
क्या अभी आप पटियाला कोर्ट जा रहे हैं?
डेफिनेटली स्टेट के साथ हम Patiala house court application move करेंगे कि क्यों ना एक फ्रेश डेट फिक्स की जाए एग्जीक्यूशन की, तो हम लोग आज ही मूव करेंगे।
जो केस ये चल रही है सुप्रीम कोर्ट में, इससे उसमें कोई फर्क नहीं पड़ता, इससे उसका कोई लेना देना नहीं है। जो परसों सुनवाई है इससे उस केस का कोई लेना देना नहीं है, ये अलग चलेगा। और Patiala court house fresh date warrant निकाल सकते।
ବୁର୍ଲାନେ ଖୁଲବା ଏନଡିଆରଏଫ ରିଜନାଲ ରେସ୍ପନ୍ସ ସେଣ୍ଟର। ଇତାର ସାଙ୍ଗେ ଦକ୍ଷିଣ ଓଡ଼ିଶାନେ ଏନଡିଆରଏଫ ଶାଖା ଖୁଲବା। ଆଜି ଭୁବନେଶ୍ୱରନେ ବିମଷ୍ଟେକ୍ର 2 ନମ୍ବର ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଲାଗି ପ୍ରସ୍ତୁତି ଅବସର ନେଇ ସୂଚନା ଦେଇଛନ୍ ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ। ପ୍ରାକୃତିକ ବିପର୍ଯ୍ୟୟ ବାଲିକେ କେନ୍ତା ଐତିହ୍ୟ ଆର୍ ସାଂସ୍କୃତିକ ଜାଗାକେ ବଞ୍ଚା ଯାଇ ପାରବା ସେ ନେଇକରି ଅଭ୍ୟାସ କରବେ ବିମଷ୍ଟେକ୍ ରାଷ୍ଟ୍ର। ଏଥିନେ ବିମଷ୍ଟେକ୍ ନେ ସାମିଲ ଥିବାର 7ଟା ଦେଶ ଭିତରୁ ଭାରତ ସାଙ୍ଗେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳର ପ୍ରତିନିଧିମାନେ ଯୋଗ ଦେଇଛନ୍। ଆଜି କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍। ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ, ପୁଲିସ ଡିଜି ଅଭୟ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏଥି ଯୋଗ ଦେଇଛନ୍। ବିମଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ 3 ଦିନ ଧରିକରି ଚାଲବା। ସେଟା ଏବାର କାଲକେ ରାମଚଣ୍ଡୀ ବିଚ୍ ନେ ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ ହେବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ହିସାବେ ଜଣାଶୁନା ଭୁବନେଶ୍ୱର, ପୁରୀ, କୋଣାର୍କନେ ବହୁଟେ ଐତିହାସିକ ଜାଗା ରହିଥିବା ଲାଗି ଇ ଅଭ୍ୟାସ ବନେ ଭଲ ହେବା ବୋଲିକରି ସଭେ ଆଶା ରଖିଛନ୍।
ବହୁତ ସାଇକ୍ଲୋନ୍ ଫେସ୍ କରୁଛୁ, ତେଣୁ ଆମର ରେଜିଲିଏନ୍ସ ବର୍ତ୍ତମାନ ଡେଭଲପ୍ କରିଯାଇଛି। ଆମେ ଗୁଡ଼ାଏ ମାତ୍ରାରେ ଟେକ୍ନୋଲୋଜି ୟୁଜ୍ କରୁଛୁ। ଆମର ଓଡ୍ରାଫ୍ ମଧ୍ୟ ଅଛି। ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ମିଶିକରି କେରଳ ଫ୍ଲଡ଼୍ରେ, ଚେନ୍ନାଇରେ, ମେଘାଳୟରେ, ଆନ୍ଧ୍ରାରେ କାମ କରିଛନ୍ତି। ତେଣୁ ଆମେ ସାଇକ୍ଲୋନ୍ ଫେସ୍ କରିଛୁ, ତାପରେ କିଛି ମାତ୍ରାରେ ଅନ୍ୟାନ୍ୟ ନ୍ୟାଚୁରାଲ୍ କାଲାମିଟି ଫେସ୍ କରିଛୁ, ତା ପାଇଁ ଆମର ରେଜିଲିଏନ୍ସ ଡେଭଲପ୍ କରିଛୁ। କିନ୍ତୁ ଆଗକୁ ଅନ୍ୟ ବହୁତ କାମ କରିବାର ଅଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ବିଭିନ୍ନ ଏଜେନ୍ସି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ସାଙ୍ଗରେ ଆମର କୋଅର୍ଡ଼ିନେସନ୍ କରିବାର ଯେଉଁ କରୁଛୁ, ତାକୁ ବିଭିନ୍ନ ଏକ୍ସରସାଇଜ ମାଧ୍ୟମରେ ଆଉ ସୋଫିଷ୍ଟିକେଟେଡ୍ କରିବାକୁ ପଡ଼ିବ।
ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଉ ଓଡ଼ିଶାରେ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭୁବନେଶ୍ୱର, କଟକ, ପୁରୀ, ଯେଉଁଟା ତା ମାନେ ବାଇ ଇଟସେଲ୍ଫ ଗୋଟେ ଐତିହ୍ୟ ସ୍ଥଳ, କେବଳ ଦେଶ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ, ସେଇଠି ଏଇଟା ଥୟ କରାହେଲା ଯେ କରିବା ପାଇଁ।
ନୂଆପଡ଼ା ମଣ୍ଡିନେ ପଡ଼ିଛେ ଶହ ଶହ ବସ୍ତା ଧାନ। ଟୋକନ ନାଇଁ ପାଇଥିବାର ଚାଷୀ ମଣ୍ଡିନେ ଦିନ ଦିନ ଧରିକରି ରହିବାର ଲାଗି ବାଧ୍ୟ ହେଉଛନ୍। ଟୋକନ କେବେ ଆସବା ତାର କିଛି ଠିକ୍ ଠିକନା ନାହିଁ। କେବେ ଟୋକନ ଆସବାର ଆର୍ ଧାନ ବିକବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ।
ଏନ୍ତା ପ୍ରୋବ୍ଲେମ୍ ହେଇଗଲା ନିକେ ମୁଇଁ ଲକ୍ଷେ ଟଙ୍କା ନିକେ ଉଧାର କରିକରି ନିକେ ଇଣ୍ଟରେଷ୍ଟ ନେ କରିଲି, ବାକି ଇ ଜାଗାକେ ଆସିକରି ଯେନ୍ ଗ୍ରୁପ୍ ଜାଗାକେ ଆସିକରି ମୋର୍ ଟୋକନ୍ କାଟନ୍ ମୋର୍ ଆରୁ ମୋର୍ ବଡ଼ ଭାଇର ଲାଗି ନିକେ କାଟିଛୁଁ, ସିଫ୍ଟିଂ ହେଇଛେ ବୋଲଛନ୍। ଏତକ୍ ବି ନିକେ ମୋର୍ ଟୋକନ୍ ନି ହେବାର୍ ତାଲ୍। ମୁଇଁ ଦୀର୍ଘ 3 ମାସ ହେଲାନ ନିକେ ମୁଇଁ ତାକର୍ ପଛେ ପଛେ କିନ୍ଦରୁଛେଁ ବାକି।
ଇନ ପ୍ରାୟ ଇ ମଣ୍ଡିନ କୁରେଶ୍ୱର ମଣ୍ଡିନ ଚାଷୀମାନଙ୍କର ହିଁ ଧାନ ଅଛେ। ଆର୍ ଚାଷୀମାନେ ଗୁରୁବାର ଦିନ ନୁ ବର୍ଷା ତ ଜହ ହେଲା, ଆରୁ 4-5 ଦିନ ହେଲା ଏଇଟା ରାତିନ ଶୁଉଛନ୍, ଧାନ 1 କେଜି ବି ନେଇ ଯାଇପାରବାର୍, ଯାହାଦ୍ୱାରା କି ଗୁଲଗୁଲା ଅବସ୍ଥାରେ ଶୀତ କାକରେ ନେବି ଚାଷୀ ଜଗୁଛନ୍ ଧାନ।
ଅଲଗା ଖବର କି ଠିକ୍ ଦେଖରେଖ ନାଇଁ ହେବାର ଆର୍ ଠିକାଦାରଙ୍କର ଖାମଖିଆଲି ଲାଗି କେଭେ ସରି ନାଇଁ ପାରୁଛେ କାମ। ବୌଦ୍ଧ ମହାନଦୀ ଧଳପୁର ଆଠମଲ୍ଲିକ ବ୍ରିଜ ମୂଲ ହେବାର 4 ବର୍ଷ ବିତି ଯାଇଥିଲେ ବି ଆଜି ତକ୍ ପୁରା ନାଇଁ ହେଇପାରବାର କାମ। କେଭେ କାମ ସରବା ଯେ କାହାକେ ଜଣା ବି ନାଇଁ। ଖୁମା ମାନେ ବନା ହେଇଛେ, ହେଲେ ବର୍ଷ ବର୍ଷ ହେଲାନ ନାଇଁ ଜୁଡ଼ି ପାରୁଛେ।
ଲୋକମାନେ କେନ୍ତା ସୁବିଧାନେ ଯିବାର ଆସବାର କରିପାରବେ, ଏଥିର୍ ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଉପରେ 2 ନମ୍ବର ବ୍ରିଜ୍ର ଶୁଭାରମ୍ଭ କରିଥିଲେ। ଗଲା 2016 ମସିହାନେ ବୌଦ୍ଧ ଧଳପୁର ଠାନେ ମହାନଦୀ ଉପରେ ବୌଦ୍ଧ ପୂର୍ତ୍ତ ବିଭାଗ ତରଫରୁ ବ୍ରିଜ୍ କାମ ମୂଲ ହେଇଥିଲା। ବ୍ରିଜ୍ 3 ବର୍ଷ ଭିତରେ ସରିଯିବାର କଥା, ହେଲେ 3 ବର୍ଷ ପୁରିକରି 4 ବର୍ଷ ହେଇଥିଲେ ବି କାମ ସରବାର ନା ନାଇଁ ଧରବାର। 168 କୋଟି 91 ଲାଖ ଟଙ୍କା ଖର୍ଚ୍ଚାନେ ବ୍ରିଜ୍ କାମ ପୂର୍ତ୍ତ ବିଭାଗ ହାତକେ ନେଇଥିବାର ବେଲକି ଯେନ୍ ଠିକା ସଂସ୍ଥାକେ କାମ ଦିଆ ହେଇଛେ, ସଂସ୍ଥା କାମ ଠିକ୍ ସେ ନାଇଁ କରୁଥିବାର ଅଭିଯୋଗ ହେଇଛି। ଇ ପୁଲିଆ ବନା ହେଲେ ସିଧାସଳଖ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ସାଙ୍ଗେ ବୌଦ୍ଧ ଜିଲ୍ଲା ଯୋଡ଼ି ହେବାର ସାଙ୍ଗେ ଦକ୍ଷିଣ ଓଡ଼ିଶାକେ ବି ଯୋଡ଼ି ହେବା ଜିଲ୍ଲା।
ଆପଣଙ୍କର ବ୍ରହ୍ମପୁର ଆଉ ଅନୁଗୁଳ ଏରିଆ ସହିତ ୟାକୁ ସଂଯୋଗ କରିବାର ମାଧ୍ୟମ, ଯେଉଁଟାକି ଆମର ବାଣିଜ୍ୟିକ କ୍ଷେତ୍ରରେ ବହୁତ ଜୋର ଉନ୍ନତି ହେବ। ଯିବା ଗମନାଗମନ ଅଞ୍ଚଳବାସୀ ସାହାଯ୍ୟ ପାଇବେ, ପଢ଼ାପଢ଼ି, ଏଜୁକେସନ୍, ମେଡ଼ିକାଲ ସବୁଟାର। ଆପଣଙ୍କର ବ୍ରହ୍ମପୁର ମେଡ଼ିକାଲ ଅଛି, କଲେଜ ଅଛି, ଏପଟେ ଆପଣଙ୍କର କଟକ ଅଛି।
4 ବର୍ଷ ହେଲାଣି କାମ ଚାଲିଛି, ମାତ୍ର ବହୁତ ସ୍ଲୋରେ ହେଉଛି ହେଲା। ତେଣୁକରି ଆମେ ଟିକେ ମାନେ ଚିନ୍ତାରେ ଅଛୁ, କେମିତି ଶୀଘ୍ର ଆମ ବ୍ରିଜ୍ ହେଲେ ଆମ ପିଲାମାନେ ମାନେ ଏପଟେ ଭୁବନେଶ୍ୱର ଯାଇକିନା ପାଠ ପଢ଼ିବାରେ ମାନେ ଦୂରତା କମିଯିବା ହେଲା, ଏବଂ ଅନୁଗୁଳ ଆଠମଲ୍ଲିକ ଯାଇକିନା ବାଣିଜ୍ୟିକ ସୁବିଧା ପାଇପାରିବେ।
ଇ ବାବଦେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍ ଯେ ବର୍ଷା ଦିନ ଲାଗି କାମ ବନ୍ଦ ଥିଲା, ଏବେ କାମ ମୂଲ ହେଲାନ, ଏବାର ଡିସେମ୍ବର 2020 ତକ୍ କାମ ଶେଷ ହେଇଯିବା ବୋଲିକରି ସେ କହିଛନ୍।
ବର୍ଷା ସିଜନ୍ ଥିଲା, ବର୍ଷା ଋତୁରେ ତ ନଦୀରେ ପାଣି ଥିଲା, ତେଣୁ କାମ ଟିକେ ସ୍ଲୋ ହେଇଥିବ। ତାକୁ ତ ଆମେ ଲାଗିଛୁ ତା ପିଛା, ତାକୁ ଯେମିତି ହେଲେ ବାଇ ଡିସେମ୍ବର, କମିଂ ଡିସେମ୍ବର ସୁଦ୍ଧା ସେ ବ୍ରିଜ୍ ସମ୍ପୂର୍ଣ୍ଣ ହେବ। ତା ପାଇଁ ଆମେ ମଝିରେ ବି ରିଭ୍ୟୁ ମିଟିଂ କରିଥିଲୁ। କମିଂ ଡିସେମ୍ବର ମାନେ 20 ଡିସେମ୍ବର ସୁଦ୍ଧା କାମ ଆମେ ସାରିବା ପାଇଁ ତାକୁ କହିଛୁ, ନିର୍ଦ୍ଦେଶ ଦେଇଛୁ ତାକୁ।
ଲୋକମାନେ କେନ୍ତା କରି ସୁବିଧା ନେ ଯିବା ଆଇବା କରିବେ, ଏଥିଲାଗି ସରକାର ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ମହାନଦୀ ଧଲପୁର ଠାରେ ନିର୍ମିତ ହେଉଥିବା ଏଇ ବ୍ରିଜ୍ ଉପରେ ଦୀର୍ଘ 4 ବର୍ଷ ହେଲା ପୁଲିଆ କାମ ବନା ଆରମ୍ଭ ହେଇଥିଲେ ବି ଏବେ ତକ୍ ନିହେ ସରିତା। ତ ସରକାର ଇଟା କେବେ ବନାବେ ଆର୍ ଲୋକମାନେ ସୁବିଧା ନେ ଯିବା ଆଇବା କରିପାରିବେ, ସେ ଦିନକେ ଲୋକେ ଟାକି କରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
କାମକେ ନାଇଁ ଆସବାର 36 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଦେବଗଡ଼ ଚେକ୍ ଡ୍ୟାମ୍। ଚାଷ କାମନୁ ବଞ୍ଚିତ ହେଉଛନ୍ ଶହ ଶହ ଚାଷୀ। ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ କଣ୍ଟାପାଲି ପଞ୍ଚାୟତର ବୈଷ୍ଣବପାଲି ଗାଁନେ ମୁତିଆଳି ନାନେ ବନା ହେଇଥିଲା ଚେକ୍ ଡ୍ୟାମ୍। କାମ ଠିକ୍ ସେ ନାଇଁ ହେଉଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଏବେ ବନେ ସମସ୍ୟାନେ ପଡ଼ିଛନ୍ ସ୍ଥାନୀୟ ଚାଷୀମାନେ। ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଥିବାର ଚାଷୀ ଅଭିଯୋଗ କରିଛନ୍।
ପୁରୁଣା ଡ୍ୟାମ୍ଟି ଆମର ଗ୍ରାମର ମୁଖ୍ୟ ମୁଖ୍ୟ ଲୋକମାନେ କାମ କରିକି ସେଟାକୁ ଉପକୃତ ହେଉଥିଲେ, କିନ୍ତୁ ସରକାର ଆମକୁ ଆସିକିରି କହିଲେ ଏଠାରେ ପୁରୁଣା ଡ୍ୟାମ୍ ଅଛି, ସେଟା ଯଦି ଆମର ଭାଙ୍ଗି ନଦେବା ତାହେଲେ ଆମେ ନୂଆ ଡ୍ୟାମ୍ କରିପାରିବୁ ନାହିଁ। ତେଣୁକରି ଜବରଦସ୍ତି ଆମକୁ ମାନେ ଭାଙ୍ଗିଦେଲେ ସେ ଆମର ନିଜେ ବନେଇଥିବା ଡ୍ୟାମ୍ଟାକୁ।
ସେ ପ୍ରୋଜେକ୍ଟର ଚେକ୍ ଡ୍ୟାମ୍ ହିସାବରେ ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ତାକୁ ଏମ୍ଆଇବିର ପରିବର୍ତ୍ତନ କରିବାକୁ ହେଲେ ତାର କେନାଲ ସିଷ୍ଟମକୁ ତିଆରି କରିବାକୁ ପଡ଼ିବ, ଯେଉଁଥିପାଇଁ ବର୍ତ୍ତମାନର ପ୍ରପୋଜାଲ ଗୋଟେ ଦିଆଯାଇଛି।
ପାଟନାଗଡ଼ ବସ୍ଷ୍ଟାଣ୍ଡର ଅବସ୍ଥା ଖରାପ। କିଛି ବର୍ଷ ତଲେ ବସ୍ଷ୍ଟାଣ୍ଡରେ 3 ଲାଖ ଟଙ୍କା ଅନୁଦାନ ଦେଇକରି ବସ୍ଷ୍ଟାଣ୍ଡ ଭିତରେ ଯାତ୍ରୀମାନଙ୍କର ବସବାର ଲାଗି ରେଷ୍ଟରୁମ୍ର ବ୍ୟବସ୍ଥା ଥିଲା। ହେଲେ ଏନ୍ଏସି ଠିକ୍ ହିସାବେ ଦେଖରେଖ ନାଇଁ କରୁଥିବା ଲାଗି ମଦୁଆମାନଙ୍କର ଆଡ୍ଡା ଜାଗା ପାଲଟିଛେ। ଯାତ୍ରୀମାନେ ଖରା ବର୍ଷାନେ ଦୁକାନ ସାମ୍ନାନେ ବସବାରକେ ବସିକରି ଟାକୁଥିବାର ବେଲକେ ଦୁକାନୀମାନେ ସାମ୍ନାନେ ବସବାର ଲାଗି ମନା କରୁଛନ୍, ଯେନ୍ତା ଲାଗି ବସ୍ଷ୍ଟାଣ୍ଡନେ ବନେ ହଇରାଣ ହଉଛନ୍ ଯାତ୍ରୀ। ଏନ୍ତାକି ବସ୍ଷ୍ଟାଣ୍ଡ ଭିତରେ ନଲକୁଆଁ ଥିଲେ ବି ଯାତ୍ରୀଙ୍କର ଲାଗି ବ୍ୟବହାର ନାଇଁ ହେବାର ବୋଲିକରି ଯାତ୍ରୀମାନେ ଅଭିଯୋଗ କରିଛନ୍। ସେଟା ନେଇକରି ସ୍ଥାନୀୟ ଉପଜିଲ୍ଲାପାଳଙ୍କର ପାଖେ ଅଭିଯୋଗ, ସ୍ଥାନୀୟ ଲୋକମାନେ ଉପଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କଲା ଉତ୍ତରୁ ବି କାମ କରବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍।
ଜାଗା ନେନ, ସେଥିର୍ଲାଗି ଦୁକାନ ତରା ତରା ଛାଁ ତଲ୍ ତଲ୍ ହଉଛୁଁ। ବର୍ଷା ପାଏନ୍ ଥି ବି ଭିଜି ଭିଜି କରି ଠିଆ ହଉଛୁଁ। କାଁ କର୍ମୁ ଆରୁ, ସବୁଥିର ଅସୁବିଧା ହଉଛେ ପାଟନାଗଡ଼ ବସ୍ ଷ୍ଟାଣ୍ଡରେ। ହଁ, ଦୁକାନ ବାଲେ ଖେଦୁଛନ୍ ବି। ହଁ, ବୋରିଂଟେ ଅଛି ଯେ ସେଟା ତ ଖୁରିକିନା ମାରିଛନ୍, ଅସୁବିଧା ହଉଛେ ସେ ଜାଗାରେ, ପାଏନ୍ ଟିକେ ବି ନେଇ ମିଲୁଛେ।
ତାକୁ ବର୍ତ୍ତମାନ କାମ ପୋଷ୍ଟପୋନ୍ କରିବା ପାଇଁ ମୁଁ ନିର୍ଦ୍ଦେଶ କଲି, ସେ କାମଟା ପୋଷ୍ଟପୋନ୍ ରହିବ। ଆଉ ତାପରେ ଆମେ ଭଲକି ଦେଖି ସାରିଲା ପରେ ସବୁବେଳେ ଦେଖିବା ଆମ ଯାତ୍ରୀମାନଙ୍କ ଫ୍ରି ମୁଭମେଣ୍ଟ ଏବଂ ଗାଡ଼ି ଭେହିକିଲର ପାର୍କିଂ ଏବଂ ମୁଭମେଣ୍ଟ ଠିକ୍ ହେଇପାରିବ। ତାପରେ ହେଲା ସାନିଟେସନ୍ ହେଲା ମେନ୍ କଥା। ସବୁ ଦୃଷ୍ଟିକୋଣ ବର୍ତ୍ତମାନ ବନ୍ଦ କରା ଦିଆଗଲା।
ଓଟିଭିର ପ୍ରଭାବ। 17 ବର୍ଷ ଧରିକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିର ପାଖେ ବନା ହେଉଥିଲା ଟାଉନ୍ ହଲ୍। ଟାଉନ୍ ହଲ୍ର କାମ ସରବାର ଲାଗି ସହରବାସୀ ବାର ବାର ସ୍ଥାନୀୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାନୁ ମୂଲ କରି ଜିଲ୍ଲାପାଳ, ନେତା, ମନ୍ତ୍ରୀଙ୍କ ପାଖେ ଅଭିଯୋଗ କରି କରି ହଇରାଣ ହେଇସାରିଥିଲେ। ଏନେଇକରି ଓଟିଭି ଖବର ବାଜିବାର ପରେ ଚେତିଥିଲା ପ୍ରଶାସନ, ଜଲ୍ଦି ଜଲ୍ଦି କାମ କରାଯାଇଥିଲା। 17 ବର୍ଷ ପରେ ବିନକାବାସୀଙ୍କର ସୁବିଧା ଲାଗି ପୁରା ହେଲା ଟାଉନ ହଲ୍ କାମ ଆର୍ ସେଟା ଉଦ୍ଘାଟନ ବି ହେଇছে।
ଖୁସି ଅଛୁ ଆଜ୍ଞା ବିନକାବାସୀ, ଯାର ଫଳରେ କି ଯେନ୍ଟା ଭଲ୍ ଜିନିଷଟା ହେଲା ବିନକା ଲାଗି, ସେଥିଲାଗି ଆମର ଓଟିଭି ଚ୍ୟାନେଲକୁ ଧନ୍ୟବାଦ। ଆଉ ଯେନ୍ଟା ସେ ପ୍ରଶାସନର ନିଦ ଭାଙ୍ଗଲା କେଁ ସେ ଇଏ ସେଟା 17 ବର୍ଷ ପରେ ଯାଇକିରି କମ୍ପ୍ଲିଟ୍ ହେଲା ଆଜ୍ଞା, ଯାହାଫଳରେ କି ଆମେ ବିନକାବାସୀ ହେଲେ ଉପକୃତ ହେଇପାରମୁ।
ଯେହେତୁ କେତେକ ଅନିବାର୍ଯ୍ୟ କାରଣ ହେତୁ ହେଇ ନାଇଁ ପାରୁଥିଲା, ତାପରେ ବର୍ତ୍ତମାନ ଲାଗି ଲାଗି ସେଟା ଏବେ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଫେର୍ ବି ମଧ୍ୟ ଏବେ ମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଛନ୍। ତାର ସିଲିଂ କାମ ଆଉ ଇକୋ କାମ, ଇକୋ ସାଉଣ୍ଡ କାମ ବାକି ଅଛି, ସେଟା ଅତି ଶୀଘ୍ର ଟେଣ୍ଡର କରିକିରି କରା।
ପଶ୍ଚିମ ଓଡ଼ିଶାର ନାଁକରା ପର୍ଯ୍ୟଟନର ଜାଗା ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ ପାଦଦେଶନେ ପ୍ରଧାନପାଟ ଉତ୍ସବ 2020 ଉତ୍ସବ ଉଦ୍ଘାଟିତ ହେଇଛେ। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କର ଅଧ୍ୟକ୍ଷତାନେ ହେଇଥିବାର ଉଦ୍ଘାଟନୀ ସଭାନେ ମୁଖ୍ୟ ଅତିଥି ହିସାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବକେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର ପରିଚାଳନା କରବାର ସାଙ୍ଗେ ଶେଷ ଧନ୍ୟବାଦ ଦେଇଥିଲେ। ପହେଲା ବେଲବୁଡ଼ାନେ ଆସାମର କ୍ରିଷ୍ଟି ତରଫୁ ବିହୁ ନାଚ, ଗଞ୍ଜାମ ଜିଲ୍ଲାର ରଣପା ଆର୍ ଯୋଡ଼ିଶଙ୍ଖ, ଭୁବନେଶ୍ୱରର ଦିଲ୍ ଡ୍ୟାନ୍ସ ଏକାଡେମୀ ତରଫୁ ଓଡ଼ିଶୀ ଆର୍ ମାହାରୀ ନାଚ ଦେଖା ହେଇଥିଲା।
ଅତି ସୁନ୍ଦର ଆଡ଼ମ୍ବର ପ୍ରିୟ ହିସାବରେ ଆଜି ଏଇ ଯେଉଁ ଆମର ଦେବଗଡ଼ ପ୍ରଧାନପାଟ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏ ଉତ୍ସବକୁ ପାଳନ କରାଯାଉଛି। ଏଇଠି ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ବି ବିଭିନ୍ନ କଳାକାର, ଦେବଗଡ଼ ଜିଲ୍ଲାର ବି କଳାକାରମାନେ ଯୋଗଦାନ କରିଛନ୍ତି। ଆଉ ଏ ଦେବଗଡ଼ ଜିଲ୍ଲାର କଳାକାରମାନେ ବେଶୀ ଉତ୍ସାହିତ ହେବେ ଏଇ କଳା ପ୍ରଦର୍ଶନରେ ଦେଖିକିରି।
ଆମର ପ୍ରଧାନପାଟ ଉତ୍ସବ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଆମ ଜିଲ୍ଲାର ବହୁତ ଭଲ କଳାକାରମାନେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ପ୍ରଖ୍ୟାତ କଳାକାର ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଭଲ ଭଲ କଳାକାରମାନେ ଆସିଛନ୍ତି। ଏ ଯେଉଁ ପ୍ରକୃତିର କୋଳରେ ଏଇ ଯେଉଁ ମଞ୍ଚ ଅଛି, ସେ ମୁକ୍ତାକାଶ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ।
ବୌଦ୍ଧନେ ସରଲା ବାଉଁଶୁଣୀ ଲୋକ ମହୋତ୍ସବ। ଲୋକକଳା ଲୋକ ସଂସ୍କୃତିକେ ବଞ୍ଚାବାର ଉଦ୍ଦେଶ୍ୟନେ 5 ଦିନ ଧରିକରି ଚାଲିଥିଲା ଏହି ମହୋତ୍ସବ। ଏଥି ଜିଲ୍ଲା ଆର୍ ଜିଲ୍ଲା ବାହାରର ବହୁତ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଶେଷ ବେଲବୁଡ଼ାନେ ବଲାଙ୍ଗୀର ଜିଲ୍ଲାର କଳାକାରଙ୍କର ଡାଲଖାଇ ନାଚ, ରାୟଗଡ଼ାର ଢେମସା ନାଚ, ତୁସରାର ଘୁଡ଼କା ନାଚ ଦର୍ଶକଙ୍କର ମନକେ ଛିଁଥିଲା। ତାର ସାଙ୍ଗେ ଆସାମ କଳାକାରଙ୍କର ବିହୁ ନାଚ, ସ୍ଥାନୀୟ କଳାକାରଙ୍କର ମାର୍ଶାଲ ଆର୍ଟ ନାଚ ସମସ୍ତଙ୍କୁ ବନେ ରାତି ତକ୍ ବାନ୍ଧି ରଖିଥିଲା। କଳାକାରମାନେ ବି ମଞ୍ଚନେ ନାଚ ଗୀତ ଦେଖେଇକରି ବନେ ଖୁସ୍ ଥିଲେ। ଶେଷ ବେଲବୁଡ଼ାନେ ଅତିଥି ହିସାବେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ହିସାବେ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନଙ୍କର ସାଙ୍ଗେ ବହୁତ ନାଁ କରା ଲୋକ, ସିଆନ ସୁଜନ ମାନେ ଯୋଗ ଦେଇଥିଲେ।
ଆମେ ବଲାଙ୍ଗୀରରୁ ଆସିଛୁ। ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ, ବହୁତ ଜାଗାରେ ଦେଖିଛୁ, ଲେକିନ୍ ଏ ଜାଗାରେ ନା ବହୁତ ଏନ୍ଜୟ କଲେ ଅଡ଼ିଏନ୍ସ ଆଉ ବହୁତ ତାଲି ମାରିଲେ, ଆମକୁ ବହୁତ ଉତ୍ସାହିତ ଲାଗଲା, ବହୁତ ଭଲ ଲାଗଲା।
ଲୋକ ସମାଗମ ପୁରାପୁରି କାହିଁରୁ କେତେ ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ଏହି ମହୋତ୍ସବକୁ ସମର୍ଥନ ଜଣାଇଛନ୍ତି। ମୁଁ ଭାବୁଛି ଏହି ମହୋତ୍ସବ ଦ୍ୱାରା କଳା ସଂସ୍କୃତି ବଜାଇ ରହିବ।